ଘୁମୁସର ଭଞ୍ଜନଗର କୋର୍ଟ ପରିସର ସମିଳନୀ କକ୍ଷଠାରେ ଆଜି ଉପଖଣ୍ଡର ସମସ୍ତ ୮ଗୋଟି ବ୍ଲକ ଓ ୫ଟି ଏନ୍ଏସିର ସମସ୍ତ ବୁଦ୍ଧିଜୀବୀ, ଆଇନଜୀବୀ, ଶିକ୍ଷାବିତ୍ ଓ ରାଜନୀତି ପ୍ରତିନିଧିଙ୍କୁ ନେଇ ଘୁମୁସର ଉପଖଣ୍ଡକୁ ଜିଲ୍ଲା ଘୋଷଣା କରାଯିବା ଦାବି କରାଯାଇଛି ଏବଂ ନିଜର ନ୍ୟାଯ୍ୟ ଦାବିକୁ ସରକାରଙ୍କ ନିକଟରେ କିଭଳି ଶାଣିତ କରାଯିବ ତା ଉପରେ ଆଲୋଚନା କରାଯାଇଛି। ୧୯୯୩ ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ରାଜ୍ୟରେ ୧୩ଟି ଜିଲ୍ଲାକୁ ୩୦କୁ ବୃଦ୍ଧି କରିଥିବା ବେଳେ ଭଞ୍ଜନଗର ଉପଖଣ୍ଡ ଏଥିରୁ ବାଦ୍ ପଡ଼ିଥିବା ବେଳେ ଦୀର୍ଘ ବର୍ଷ ଧରି ଜିଲ୍ଲା ମାନ୍ୟତା ଆଶାରେ ଆନ୍ଦୋଳନ ଚଳାଇଥିବା ବେଳେ ବର୍ତ୍ତମାନ ତାହା ତୀବ୍ରତର ହେବାକୁ ଲାଗିଲାଣି। ମାଡ୍ରାସ୍ ପ୍ରେସିଡେନ୍‌ସି ଅଧୀନରେ ଥିବା ଗଞ୍ଜାମ ଜିଲ୍ଲାରେ ସବୁଠାରୁ ବଡ଼ ଭୂଖଣ୍ଡ ଭାବେ ଘୁମୁସର ତାଲୁକାର ସ୍ୱତନ୍ତ୍ର ପରିଚୟ ରହିଥିଲା। ସଂପ୍ରତି ଜିଲ୍ଲାରେ ଭଞ୍ଜନଗର ସମେତ ଛତ୍ରପୁର, ବ୍ରହ୍ମପୁର ତିନୋଟି ସଦରମହକୁମା ରହିଛି। ସେଥିରୁ ଭଞ୍ଜନଗର ଅଧୀନରେ ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥପ୍ରସାଦ, ସୋରଡ଼ା, ଶେରଗଡ, ଧରାକୋଟ, ଆସିକା, ବୁଗୁଡା ବ୍ଲକ ରହିଛି। ତେଣୁ ଉପଖଣ୍ଡ ଆଖପାଖର ଆଉ ଦୁଇଟି ବ୍ଲକକୁ ନେଇ ଘୁମୁସର ଜିଲ୍ଲା ଗଠନ କରିବାକୁ ଦୀର୍ଘ ୩୦ ବର୍ଷ ହେବ ଦାବି ହୋଇ ଆସୁଛି। ରାଜ୍ୟରେ ଜିଲ୍ଲା ବିଭାଜିତ ସମୟରେ ଘୁମୁସର ଜିଲ୍ଲା ଗଠନ ନେଇ ପ୍ରସ୍ତାବ ଉଠିଥିଲା, କିନ୍ତୁ ଆଜି ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇନାହିଁ। ଗତ ୧୯୯୨ ମସିହାରେ ଘୁମୁସର ଯୁବ କଲ୍ୟାଣ ସମିତି ଗଠନ ହେବା ସହ ତତ୍କାଳୀନ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ସହ ଜିଲ୍ଲା ଗଠନ ନେଇ ଆନ୍ଦୋଳନକୁ ତୀବ୍ରତର କରାଯାଇଥିଲା। ଏହାପରେ ଜିଲ୍ଲାପାଳ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କୁ ଅବଗତ କରାଇବା ସହ ରାଜସ୍ୱ ସଚିବଙ୍କୁ ଚିଠି ଲେଖିଥିଲେ। ଫଳରେ ରାଜସ୍ୱ ବିଭାଗ ଏହାକୁ ବିଚାରକୁ ନେବା ସହ ଏହି ପ୍ରସ୍ତାବର ଯାଞ୍ଚ ଓ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନୂଆ ଜିଲ୍ଲା ଗଠନ ପାଇଁ ଆବଶ୍ୟକ ଆନୁଷଙ୍ଗିକ ଭିତ୍ତିଭୂମି, କାର୍ଯ୍ୟାଳୟ, ବ୍ଲକ, ପଞ୍ଚାୟତ, ତହସିଲ, ଆର୍‌ଆଇ ସର୍କଲ, ରାଜସ୍ୱ ଗ୍ରାମ ଆଦି ବିବରଣୀ ସହ ଭୌଗୋଳିକ ସ୍ଥିତି ଉପରେ ତଥ୍ୟ ସଂଗ୍ରହ କରାଯିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଜିଲ୍ଲାପାଳ ଭାବେ ପରିଣତ କରିବାକୁ ରିପୋର୍ଟ ପ୍ରଦାନ କରାଯାଇଥିଲା। ଭଞ୍ଜନଗରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଇଁ ଭିତ୍ତିଭୂମି ସହ ଆନୁଷଙ୍ଗିକ ବ୍ୟବସ୍ଥା ଥିବା ସହ ଜିଲ୍ଲା ପାଇଁ ସମସ୍ତ ଯୋଗ୍ୟତା ରହିଥିବା ଜିଲ୍ଲାପାଳମାନେ ଜବାବ ମଧ୍ୟ ଦାଖଲ କରିଛନ୍ତି। କିନ୍ତୁ କାର୍ଯ୍ୟକାରିତା ଆଜି ମଧ୍ୟ ଫାଇଲ ତଳେ ରହିଯାଇଛି। ତେଣୁ ବହୁ ବର୍ଷ ତଳୁ ପ୍ରସ୍ତାବିତ ଘୁମୁସର ଜିଲ୍ଲା ଗଠନ ଦାବି ପୁଣି ଜୋରଦାର ହେବା ଆରମ୍ଭ ହୋଇଛି। ବହୁ ସଂଗଠନ, ଯୁବବର୍ଗ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଓକିଲ ସଂଘ ଦାବିର ଯଥାର୍ଥତା ସପକ୍ଷରେ ସ୍ୱର ଉତ୍ତୋଳନ କରିବା ସହ ଆସନ୍ତା ୫ ଏବଂ ୬ ତାରିଖ ଦିନ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବୁଦ୍ଧିଜୀବୀ ପକ୍ଷରୁ ମତପ୍ରକାଶ ହୋଇଛି।
ଆମେ ୬ ଗୋଟି ଓକିଲ ସଂଘ ଭଞ୍ଜନଗର ସମେତ ଆସିକା, ଶେରଗଡ଼, ବୁଗୁଡ଼ା, ସୋରଡ଼ା ଆଉ ଜଗନ୍ନାଥପ୍ରସାଦ ଓକିଲ ସଂଘ, ୮ଟି ବ୍ଲକର ଚେୟାରମ୍ୟାନ୍, ମୁଖ୍ୟ ଚେୟାରମ୍ୟାନ୍ ଏବଂ ୫ଟି ଏନ୍ଏସିର ଚେୟାରମ୍ୟାନ୍ ମହୋଦୟଙ୍କୁ ଏବଂ ବଣିକ ସଂଘ ଏବଂ ସମସ୍ତ କର୍ମଚାରୀ ସଂଘ, ସଂଗ୍ରାମ ସମିତି, ଶ୍ରମିକ ମାନଙ୍କୁ ଏବଂ ମହିଳାମାନଙ୍କୁ ସମସ୍ତଙ୍କୁ ଆଜି ଆହୁତ କରିଥିଲୁ। ଆଜି ଗୋଟେ ସକାରାତ୍ମକ ଆଲୋଚନା ହେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆକୁ ୬ ତାରିଖରେ ଆମର ଗାନ୍ଧୀ ଯେଉଁ ପଦଯାତ୍ରା କରିଥିଲେ ଗୋବରାରୁ, ତେଣୁ ସେଇଠୁ ଆମର ଜିଲ୍ଲାର ଘୁମୁସର ଜିଲ୍ଲାର ଯେଉଁ ଦାବି, ପୁନଃ ଦାବି ଯେଉଁଟା ନୂତନ ଭାବରେ ସଂସ୍କାର ମୂଳକ ଭାବେ ସେଇଠୁ ଆରମ୍ଭ ହେବ। ୬ ତାରିଖକୁ ନିଷ୍ପତ୍ତି କରାଯାଇ ସମସ୍ତେ ଆମର ଯେଉଁ ଆଜିର ବୈଠକରେ ଇଏ ହେଲା ଏବଂ ଏକ ପ୍ରଚାର ପ୍ରସାର କରିବା ଏବଂ ପ୍ରତ୍ୟେକ ଆମର ଆଜିର ନିର୍ଦ୍ଧାରଣ ହେଲା ଯେ ଆମେ ଗାଁ ଗହଳିରେ ଯେପରି ଲୋକଙ୍କୁ ଆ ଉପରେ ସଚେତନ କରାଇବୁ, ତାକୁ ଆମେ ଇଏ କରିବୁ। ଆଉ ୫ ତାରିଖରେ ଆମେ ଆଜି ରାଲି କରିକିରି ଭଞ୍ଜନଗର ସହରରେ ପ୍ରଥମେ ସେଇଟା ଆରମ୍ଭ ହେବ। ୬ ତାରିଖରେ ଗୋବରାରେ ଗାନ୍ଧୀ ମୂର୍ତ୍ତିଙ୍କ ପାଖରୁ ଯେଉଁଟାକି ଗାନ୍ଧୀ ଆସିଥିଲେ ସେଇ ଦିନଟାକୁ ସ୍ମରଣ କରିକିରି ଆମେ ସେଇଟା ଘୁମୁସର ଜିଲ୍ଲା ପ୍ରତି ଦାବି ଆମେ ଆପଣେଇବୁ। ଏବଂ ତା ଆଜି ପ୍ରତ୍ୟେକ ଆଜିର ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ବ୍ଲକ ଏବଂ ଏନ୍ଏସି ରୁ ଆମର ରେଜୁଲେସନ୍ ଯିବ, ପ୍ରତ୍ୟେକ ପଞ୍ଚାୟତରୁ ରେଜୁଲେସନ୍ ଯିବ। ଆଜିର ବି ରେଜୁଲେସନ୍ ଯିବ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ଭୌଗୋଳିକ ଓ ରାଜନୈତିକ ଦୃଷ୍ଟିକୋଣରୁ ଘୁମୁସର ଉପଖଣ୍ଡକୁ ଜିଲ୍ଲାର ଘୋଷଣା କରାଯାଉ। ମାନ୍ୟତା ନାହିଁ, ମାନ୍ୟତା ଅଲଗା, ଘୋଷଣା ଅଲଗା। ତେଣୁ ଘୋଷଣା କରାଯାଉ, ଯେହେତୁ କି ଏଇଟା ୧ ନମ୍ବରରେ ଅଛି ଏବଂ ଗଞ୍ଜାମ ଆମର ୬୯ଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ ଜନସଂଖ୍ୟା ଦୃଷ୍ଟିରୁ ଏଇଠି ଆମର ୨୮ଟି ଯାଉଛି ଜିଲ୍ଲା ପରିଷଦ ଆମର ଭଞ୍ଜନଗର ସବ୍ ଡିଭିଜନ, ଘୁମୁସର ସବ୍ ଡିଭିଜନ ଅଞ୍ଚଳରେ। ତେଣୁ ସେ ଅଞ୍ଚଳରୁ ଆମର ବର୍ତ୍ତମାନ ଜନସଂଖ୍ୟା ଯେଉଁ ୨୦୨୧ର ଇଏ ଅନୁସାରେ ଆମର ଅଧିକା ଅଛି ଏବଂ ମୟୂରଭଞ୍ଜ, ଗଞ୍ଜାମ ପରେ ମୟୂରଭଞ୍ଜ ଅଛି, କିନ୍ତୁ ଭଞ୍ଜନଗର ସବ୍ ଡିଭିଜନରେ, ଘୁମୁସର ସବ୍ ଡିଭିଜନରେ ଆମର ପ୍ରାୟ ୧୭-୧୮ ଲକ୍ଷ ପପୁଲେସନ୍ ଅଛି।